ବିଦେଶୀ ମଦ ଦୋକାନ ବନ୍ଦ କରିବାକୁ ବାରମ୍ବାର ମହିଳାଙ୍କ ଧାରଣା ଓ ପ୍ରତିବାଦ। ଗଞ୍ଜାମ ବେଗୁନିଆପଡ଼ା ବଜାର ଉପରେ ଥିବା ବିଦେଶୀ ମଦ ଦୋକାନ ବହୁ ବାଦ ବିବାଦ ପରେ କିଛି ଦିନ ବନ୍ଦ ହୋଇଥିବା ବେଳେ ଇତିମଧ୍ୟରେ ପୁଣି ଖୋଲାଯାଇଛି, ଯାହାକୁ ନେଇ ସ୍ଥାନୀୟ ସାହି ପଡ଼ୋଶୀ ମହିଳାମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ଅନୁସାରେ, ଜଗତି ମୌଜା ତଥା ବେଗୁନିଆପଡ଼ା ମୁଖ୍ୟ ବଜାର ଉପରେ ଥିବା ଏହି ବିଦେଶୀ ମଦ ଦୋକାନ ବନ୍ଦ ଦାବି ଗତ 24 ଡିସେମ୍ବର 2018ରେ ମହିଳା ସଂଗଠନମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ପରେ ପ୍ରଶାସନ ପକ୍ଷରୁ ବୁଝାସୁଝା କରିବା ସହ ଏହି ଦୋକାନୀକୁ ସ୍ଥାନାନ୍ତରିତ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ସେପ୍ଟେମ୍ବର 6ରେ ପୁଣି ଧାରଣା ଦେଇଥିଲେ ମହିଳା। ଏକ ମାସ ମଧ୍ୟରେ ଏହି ମଦ ଦୋକାନୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପୁଣି ପ୍ରତିଶ୍ରୁତି ଦେଇଥିଲା। ତେବେ ବାରମ୍ବାର ଧାରଣା ଓ ବିକ୍ଷୋଭ ପରେ ମଧ୍ୟ କୌଣସି ପଦକ୍ଷେପ ନିଆନଯିବାରୁ ଗୁରୁବାର ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳା। ବେଗୁନିଆପଡ଼ା ମୁଖ୍ୟ ରାସ୍ତାରେ ଶହ ଶହ ସଂଖ୍ୟାରେ ମହିଳା ଧାରଣା ଦେଇ ରାଜରାସ୍ତାକୁ ଜାମ୍ କରିଥିଲେ।
କାହିଁକି ଅବରୋଧ କରିଛନ୍ତି?
ଆମେ ଗ୍ରୁପ୍ ଲୋକ। ମଦ ଦୋକାନ ଘର ପାଖରେ ଖୋଲା ହେଇଛି। ବାରମ୍ବାର କହିଲା ସତ୍ତ୍ୱେ ସେ ହଁ କରିଦେଉଛନ୍ତି, ବନ୍ଦ କରୁନାହାନ୍ତି। ଆମେ କଲେକ୍ଟରକୁ ଲେଖିକିରି ଦେଇଛୁ, କିନ୍ତୁ 27 ତାରିଖ ସୁଦ୍ଧା ବନ୍ଦ କରିବେ ବୋଲି କହିଲେ, ବନ୍ଦ କଲେନି। ନ କରିବା ଯୋଗୁଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଏଇଠି ସାଇର ଶିଶୁ ମନ୍ଦିର, ଏଇଠି ଗୁଣ୍ଡିଚା ମନ୍ଦିର, ସାଇ ଭିତରେ ଫ୍ୟାମିଲି ରହିବା ଭିତରେ ମଦଟା ଏଇଠୁ ଆମେ ଘୁଞ୍ଚାଇବା ପାଇଁ ଚାହୁଁଛୁ। ବାରମ୍ବାର ଆନ୍ଦୋଳନ କରୁଛୁ, ହେଲେ ସୁଦ୍ଧା କିଛି ହେଲେ ଲାଭ ପାଉନୁ।
ଆଜି ମଧ୍ୟ ଦାବି କରୁଛନ୍ତି ସରକାର ମଦ ଖୋଲୁଛନ୍ତି, ସେମାନେ ବନ୍ଦ କରିଦେଇ ପାରିବେ ନାହିଁ ଏବଂ ଆପଣଙ୍କର ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ, ସେମାନଙ୍କର ଦାବି ହେଉଛି ଅନ୍ୟତ୍ର ସ୍ଥାନାନ୍ତରିତ ହେଉ।
ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଗଭର୍ଣ୍ଣମେଣ୍ଟର କିଛି ସମୟ ଦରକାର, ଆଉ ସେ ସମୟ ପର୍ଯ୍ୟନ୍ତ ଆମର ବର୍ତ୍ତମାନ ସିଫ୍ଟିଂ ଅର୍ଡ଼ର ହେଇଯାଇଛି। କିଛି ଦିନ ପରେ ନିଶ୍ଚୟ ସିଫ୍ଟିଂ ହେବ।
ପର୍ଯ୍ୟନ୍ତ?
ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର।
ନାଇଁ, ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଏଠି ଖୋଲିବାକୁ?
ଆମର ଗଭର୍ଣ୍ଣମେଣ୍ଟର ଯେତେ ଦିନ ପର୍ଯ୍ୟନ୍ତ ଆମର ସିଫ୍ଟିଂ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ଦେଇନି, ଆମେ ସେତେ ଦିନ ପର୍ଯ୍ୟନ୍ତ ଖୋଲିପାରିବୁ।
ଖବର ପାଇ କୋଦଳା ତହସିଲଦାର ଓ କୋଦଳା ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ ପହଞ୍ଚି ବୁଝାସୁଝା କରିଥିଲେ। ପରେ ଗଞ୍ଜାମ ଜିଲ୍ଲା ଅବକାରୀ ଉପ ଅଧୀକ୍ଷକ ଅଭିରାମ ବେହେରା ପହଞ୍ଚି ବୁଝାସୁଝା କରିଥିଲେ ଏବଂ ଉକ୍ତ ଦୋକାନକୁ ସ୍ଥାନାନ୍ତରିତ ନେଇ ଫାଇଲ କାମ ସରିଛି ଓ 2 ଦିନ ଭିତରେ ହୋଇଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତି ହୋଇଥିଲା।
ସରକାରଙ୍କ ନିୟମ ଅନୁସାରେ ଏଠି 10 ବର୍ଷ ହେଲା ଦୋକାନ ଅଛି। ତେଣୁ ଆମେ ଯେତେବେଳେ ଗାଁ ଲୋକ ଅପୋଜ କରିଛନ୍ତି ଏଠୁ ସିଫ୍ଟିଂ କରାଯାଉ, ଆମର ଫର୍ମ ଯେମିତି ଫର୍ମ 8 ଅନୁସାରେ ହଁ, ତାକୁ ଆମେ ଅବଜେକ୍ସନ୍ କଲ୍ ଫର୍ କରିଥିଲୁ। 15 ଦିନ ନୋଟିସ୍ ହେଇଥିଲା, ତାପରେ ଅବଜେକ୍ସନ୍ ହେଇଥିଲା, ତାପରେ ଏନକ୍ୱାରି କରି ଆମ ରିପୋର୍ଟ ସବମିସନ୍ ହେଇଛି। ଏଡିଏମ୍ ପାଖରୁ ଫାଇଲ୍ ସିଗ୍ନେଚର୍ ହୋଇ ବର୍ତ୍ତମାନ କଲେକ୍ଟର ଟେବୁଲ୍ ଉପରେ ଅଛି। ଦିନ 2 ଦିନ ଭିତରେ ହୋଇଯିବ ବୋଲି ଆମେ ଆଶା କରୁଛୁ।
ଦିନେ 2 ଦିନ ଭିତରେ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।